ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମଣିଷ ଜନ୍ମ ଏକ ଦୁର୍ଲଭମୟ ଜୀବନର ଜନ୍ମ। ମାନବ ଜନ୍ମ ଏକ ଦୁର୍ଲଭ ଜନ୍ମ। କାରଣ ଏ ଜୀବାତ୍ମା ମୁକ୍ତି ପାଇବା ପାଇଁ କେତେ ଶାନ୍ତିର ବାର୍ତ୍ତା, କେତେ ଶାନ୍ତିର ପଥ ଖୋଜି ବୁଲୁଥାଏ। ଟିକେ ଶାନ୍ତି ଆଣିବା ପାଇଁ ଜୀବାତ୍ମା ଜଗନ୍ନାଥ ପରମବ୍ରହ୍ମଙ୍କୁ ଚିନ୍ତନ କରିଥାଏ। ହେ ପ୍ରଭୁ ପରମବ୍ରହ୍ମ, ପରମ ପୁରୁଷ ଭଗବାନ ଜଗନ୍ନାଥ, ଏ ଜୀବାତ୍ମାକୁ ଟିକେ ମୁକ୍ତି ଦିଅ। ଗୋଟେ ସୁନ୍ଦର କଥା ଅଛି, ଜୀବନର ମୁକ୍ତି ପଥ ହେଲା ଜଗନ୍ନାଥଙ୍କର ତିନୋଟି ଦର୍ଶନରେ ଏ ଜୀବାତ୍ମା ମୁକ୍ତି ପାଇଥାଏ। ସେ ତିନୋଟି ଜିନିଷ କଣ ନା ହଉଛି ଦୋଲେଶ୍ଚ ଦୋଳ ଗୋବିନ୍ଦଂ, ଚନ୍ଦନେଶ୍ଚ ମଧୁସୂଦନଂ, ରଥେଶ୍ଚ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ଭଗବାନ ବିଷ୍ଣୁ ଭକ୍ତଙ୍କୁ କହୁଛନ୍ତି, ହେ ଭକ୍ତ, ଏ ଜୀବାତ୍ମା ରୁ ମୁକ୍ତି ପାଇବା ପାଇଁ, ପରମାତ୍ମାରେ ଲୀନ ହେବା ପାଇଁ ତୋତେ ତିନୋଟି ଦର୍ଶନର ଆବଶ୍ୟକତା ରହିଛି। ସେ ତିନୋଟି ଦର୍ଶନ ହେଲା ଦୋଳ ଗୋବିନ୍ଦରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବ ଦୋଳ ବେଦୀରେ, ଚନ୍ଦନ ଚାପରେ ଭଗବାନଙ୍କୁ ମଧୁସୂଦନ ଭାବରେ ଦର୍ଶନ କରିବ, ଏବଂ ବାହୁଡ଼ା ଦଶମୀ ଦିନ ବାହୁଡ଼ା ରଥରେ ଭଗବାନ ଜଗନ୍ନାଥଙ୍କୁ ବାମନେଶ୍ଚ ବାମନ ଅବତାରରେ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଥାଏ, କୋଟି ଜନ୍ମ ଫଳ ପ୍ରାପ୍ତି ହେଇଥାଏ। ଇଏ ହେଉଛି ପୁଣ୍ୟତ୍ର ପଥ। ତେଣୁ ହେ ଜୀବନକୁ ଧନ୍ୟ କରିବା ପାଇଁ ପ୍ରଭୁଙ୍କୁ କଣ କରିବ ନା ଦୋଳ ଗୋବିନ୍ଦକୁ ଦୋଳବେଦୀରେ ଦର୍ଶନ କରିବ। ପ୍ରଭୁ କଣ କରୁଥିବେ? ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଗୋବିନ୍ଦ କଣ କରୁଥିବେ ନା ଝୁଲଣରେ ଝୁଲୁଥିବେ। ଦୋଳ ଗୋବିନ୍ଦର ସେ ଯୋଉ ଆନନ୍ଦ ଦୃଶ୍ୟ, ସେ ଯୋଉ ଫଗୁ ଖେଳ, ସେ ଯୋଉ ଆନନ୍ଦ ଶିହରଣ ସୃଷ୍ଟି କରୁଥିବ ହୃଦୟ ଭିତରେ, ଭଗବାନ କେତେ ଆନନ୍ଦରେ ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଫଗୁ ଖେଳୁଛନ୍ତି, ଏ ଆନନ୍ଦର ଦୃଶ୍ୟ କେତେ ସୁନ୍ଦର। ଇଏ ହେଉଛି ପ୍ରଥମ ଦର୍ଶନ। ଦ୍ୱିତୀୟ ଦର୍ଶନ ହେଲା ଚନ୍ଦନେଶ୍ଚ ମଧୁସୂଦନ। ଭଗବାନ ବିଷ୍ଣୁ ଯେତେବେଳେ ଗ୍ରୀଷ୍ମ ପ୍ରଭାବରେ ଶ୍ରୀମନ୍ଦିର ଭିତରେ ଜୀବନକୁ ସଂକୁଚିତ ହେଇଯାଆନ୍ତି, ଗରମରେ ସହିପାରନ୍ତି ନାହିଁ, ଗରମରେ ପ୍ରଭୁ କଣ କରନ୍ତି? ହନ୍ତ ସନ୍ତ ହେଇଯାଆନ୍ତି। ସେ ଦେଖନ୍ତି ଜଳ କୋଉଠି ଅଛି। ତେଣୁ ଜଳ ସ୍ୱରୂପେଣ ନରେନ୍ଦ୍ର ପୋଖରୀ, ଜଳ ପାଇଁ ନରେନ୍ଦ୍ର ପୋଖରୀ ଆଜି ବିଦ୍ୟମାନ, ଆଜି ପ୍ରତିଷ୍ଠା ଲାଭ କରିଛି, ଯୋଉଟାକି ମହୋଦଧି କହିଲେ ଅତୃପ୍ତି ହେବ ନାହିଁ। ସେ ନରେନ୍ଦ୍ର ଏକ ପୁଣ୍ୟ ପ୍ରାପ୍ତିର ଜଳ, ଯୋଉ ଜଳକୁ ଆପଣମାନେ ଆପଣଙ୍କର ମଥାରେ ପକେଇଲେ କୋଟି ଜନ୍ମ ପାପ ମୁଖ୍ୟ ହେଇଥାଏ, ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ପ୍ରଦାନ ହେଇଥାଏ। ସେଇ ନରେନ୍ଦ୍ର ପୋଖରୀକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀ, ଭୂଦେବୀ ଅର୍ଥାତ୍ ସରସ୍ୱତୀ, ଭଗବାନଙ୍କର ଧର୍ମ ପତ୍ନୀ କୁ ନେଇ ମଧୁସୂଦନ ବିହାର କରନ୍ତି। କୋଉଠି ନା ଚନ୍ଦନ ପୁଷ୍କରିଣୀରେ। ଚନ୍ଦନ ପୁଷ୍କରିଣୀରେ ଟିକେ ଶାନ୍ତିର ବାତାବରଣ ଆଣିବା ପାଇଁ ଶାନ୍ତିରେ ମହାପ୍ରଭୁ ଚନ୍ଦନ ସଞ୍ଚିତ, ଚନ୍ଦନ କର୍ପୂର ସଞ୍ଚିତ ଜଳକୁଣ୍ଡରେ ମହାପ୍ରଭୁ ବୁଡ଼ି ରହନ୍ତି ଟିକେ ଆଶ୍ୱସ୍ତ ଲାଭ କରିବା ପାଇଁ। କାରଣ ଗରମରେ କାଳିଆ ସାଆନ୍ତ ହନ୍ତସନ୍ତ ହଉଛି ନା, ଶ୍ରୀମନ୍ଦିରରେ ବାଷ୍ପରେ ତାର କେତେ ହୃଦୟ ତରଳି ଯାଉଛି ନା, ଟିକେ ଚନ୍ଦନ ପାଇଲେ କେତେ ଯେ ମହାପ୍ରଭୁ ଆନନ୍ଦ ପାଆନ୍ତି। ସେ ଚନ୍ଦନ ପାଇଁ ସେ ଚନ୍ଦନ ପୁଷ୍କରିଣୀକୁ ଯାଆନ୍ତି କଣ କରିବା ପାଇଁ ନା ଜଳ କ୍ରୀଡ଼ା କରିବା ପାଇଁ। ବଡ଼ ସୁନ୍ଦର ଉପାଖ୍ୟାନ। ମହାପ୍ରଭୁ ଗ୍ରୀଷ୍ମ ପ୍ରଭାବରୁ ଟିକେ ଆଶ୍ୱସ୍ତ ଲାଭ କରିବା ପାଇଁ କୋଉଠିକି ଯାଉଛନ୍ତି? ଚନ୍ଦନ ପୁଷ୍କରିଣୀକି ଯାଉଛନ୍ତି। ଚନ୍ଦନ ପୁଷ୍କରିଣୀ ଟିକେ ଆଶ୍ୱସ୍ତ ମିଳିବ, ଜଳ କ୍ରୀଡ଼ାରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଜୀବନ ବିତାଇବେ। ବଡ଼ ଆନନ୍ଦର ଦୃଶ୍ୟ ଆଉ ଗୋଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯେତେବେଳେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରୁଛନ୍ତି, ସେତେବେଳେ ପଞ୍ଚଲିଙ୍ଗେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ, ନୀଳକଣ୍ଠେଶ୍ୱର, ଜମ୍ଭେଶ୍ୱର ମହାଦେବ, ଲୋକନାଥ ସମସ୍ତେ ଏ ହେଉଛନ୍ତି ପଞ୍ଚ ପାଣ୍ଡବ। ଏ ପଞ୍ଚ ପାଣ୍ଡବ ପଞ୍ଚଲିଙ୍ଗେଶ୍ୱର କଣ କରୁଛନ୍ତି? ଦୋଳ ଗୋବିନ୍ଦକୁ ଯେତିକି ପ୍ରାଧାନ୍ୟ ଦେଉନାହାନ୍ତି, ଚନ୍ଦନ ପୋଖରୀକୁ, ଚନ୍ଦନ ସ୍ନାନକୁ, ମଧୁସୂଦନଙ୍କୁ ସୁରକ୍ଷା ଦେବା ପାଇଁ ଏ ପଞ୍ଚଲିଙ୍ଗେଶ୍ୱର କ'ଣ କରୁଛନ୍ତି? ଆଉ ସେଇ ଜଳକ୍ରୀଡ଼ାରେ ପଛେ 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 ଯାଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ବିଷ୍ଣୁ ଭଗବାନ ମଧୁସୂଦନଙ୍କୁ ସୁରକ୍ଷା ଦେବା ପାଇଁ। କାରଣ କେତେବେଳେ ଆଘାତ ହେବ, କେତେବେଳେ ଜଳରେ ଗଳି ପଡ଼ିବେ, ଯେତେବେଳେ ଜଳରେ ବୁଡ଼ି ଯିବେ ମହାପ୍ରଭୁ, କେତେବେଳେ ଆଘାତ ଲାଗିଯିବ, ଡଙ୍ଗା ବୁଡ଼ିଯିବ, ଆଉ ସେତେବେଳେ ପ୍ରଭୁଙ୍କର ଅବସ୍ଥା ଯେ କ'ଣ ହେବ, ସେଇ ସୁରକ୍ଷା ଦେବା ପାଇଁ ପଞ୍ଚଲିଙ୍ଗେଶ୍ୱର ଆଜି ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରି ପଞ୍ଚୁ ପାଣ୍ଡବ ସ୍ୱରୂପେଣ ପଞ୍ଚଲିଙ୍ଗେଶ୍ୱର କ'ଣ କରୁଛନ୍ତି ନା ଚନ୍ଦନ ପୋଖରୀରେ ବଡ଼ ସୁନ୍ଦର ଭାବରେ ରାସ କରୁଛନ୍ତି। କ'ଣ କରୁଛନ୍ତି ନା ଜଳକ୍ରୀଡ଼ା କରୁଛନ୍ତି, ମଧୁସୂଦନଙ୍କୁ ସୁରକ୍ଷା ଦେଉଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କୁ ସୁରକ୍ଷା ଦେଉଛନ୍ତି। ଏ ଗ୍ରୀଷ୍ମ ପ୍ରଭାବରୁ ଓ ଟିକେ ଶାନ୍ତିର ବାତାବରଣ ଆଣିବା ପାଇଁ ପଞ୍ଚଲିଙ୍ଗେଶ୍ୱର ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦେଉଛନ୍ତି। କେତେ ସୁନ୍ଦର ମନୋହର ଦୃଶ୍ୟ! ଏଇ ଦୃଶ୍ୟକୁ ଆପଣମାନେ ଯଦି ଦର୍ଶନ କରିବେ, ତାହେଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯିବ, କୋଟି ଜନ୍ମ ପାପ ପୁଣ୍ୟ ଫଳ ପ୍ରଦାନ କରିବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱକୁ କଲ୍ୟାଣ କର ମହାପ୍ରଭୁ। ବନ୍ଦେ ପୁରୁଷୋତ୍ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।